ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel Papu Chhabi blog. ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ କହିବି, ଆପଣ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡ, କାଲି ଜାଣିଥିବେ ସମସ୍ତେ, ପ୍ରଥମା ଅଷ୍ଟମୀ। କାଲି ପ୍ରଥମା ଅଷ୍ଟମୀରେ ଘରର ବଡ଼ ପୁଅ କି ବଡ଼ ଝିଅ ଯିଏ ବି ହେଇଥାଉ ନା କାହିଁକି, ତାଙ୍କ ପାଇଁ ବାପା ମା' ହେଉ କି ମାମୁଁ ହେଉ, ମାନେ ନୂଆ ଲୁଗା ଆସିଥାଏ ଆଉ ଘରେ ପିଠା, କ୍ଷୀରି ଏସବୁ ଆୟୋଜନ ହୋଇଥାଏ। ମୁଁ ଘରର ବଡ଼ ପୁଅ ନୁହେଁ, ମୁଁ ମଝିଆ। ଆ ମାନେ ନୁହଁ ଯେ ଯିଏ ଘରର ବଡ଼ ପୁଅ କି ବଡ଼ ଝିଅ ହେଇଥିବ, ସିଏ ନୂଆ ଲୁଗା ପିନ୍ଧିବ, ଆଉ ସାନ କି ମଝିଆ ଏମାନେ ପିନ୍ଧିପାରିବେ ନାହିଁ। ସେମିତି କିଛି ନାହିଁ ନଥାଏ। ଯାହାର ଇଚ୍ଛା ହେଲା ପିନ୍ଧିବ, ଯାହାର ଇଚ୍ଛା ନହେଲା ପିନ୍ଧିବ ନାହିଁ। ବର୍ତ୍ତମାନ ସମୟ, ଟାଇମ୍ ବର୍ତ୍ତମାନ 7ଟା ବାଜିଗଲାଣି। ବର୍ତ୍ତମାନ ଆମେ ଭୁବନେଶ୍ୱର ଯିବା। ସେଠୁ ପ୍ୟାଣ୍ଟ ସାର୍ଟ କିଣାକିଣି ହେବ। ପ୍ୟାଣ୍ଟ ସାର୍ଟ କିଣାକିଣି ସରିଲା ପରେ ତାପରେ ଦେଖିବା, ଯଦି ଟାଇମ୍ ହୁଏ, ଭାବୁଛି ରାମ ମନ୍ଦିର ଯିବି। ରାମ ମନ୍ଦିର ଟିକେ ବୁଲାବୁଲି କରି ଆସିବି। ଆଉ ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ଭୁବନେଶ୍ୱର କଳା ମନ୍ଦିର ରୟାଲରେ ପହଞ୍ଚିଗଲେ। ଏଠି କିଛି ପ୍ରଥମା ଅଷ୍ଟମୀ ପାଇଁ ସପିଂ କରି ତାପରେ ରାମ ମନ୍ଦିର ଯିବା। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଦେଖା ଚାଲିଛି। ଆସନ୍ତୁ, କେଉଁଟା ପସନ୍ଦ ହେଉଛି ସେଇଟା ନେବା। ହଁ, ହଳଦିଆଟା ବି ଭଲ ଲାଗୁଛି, ହଳଦିଆଟା।
ହଁ, ଏଟା ଗୋଟେ ଭଲ ଲାଗୁଛି।
ବର୍ତ୍ତମାନ ସାର୍ଟ କିଣା ସରିଗଲା, ତାପରେ ଯିବା ଘରକୁ। ଫାଇନାଲି ସପିଂ ସରିଗଲା, ପ୍ୟାଣ୍ଟ ସାର୍ଟ ଆସିଗଲା। ଏବେ ରାମ ମନ୍ଦିର ଯିବା। ତ ଫ୍ରେଣ୍ଡ, ମୁଁ ଭୁବନେଶ୍ୱରର ଥିବା ରୂପାଲି ଛକରେ ରାମ ମନ୍ଦିର, ରୂପାଲି ଛକର ରାମ ମନ୍ଦିରରେ ପହଞ୍ଚିଗଲି। ତ ଆସନ୍ତୁ ଦେଖିବା ତାର ଏଣ୍ଟ୍ରାନ୍ସଟା ଖୋଲା ଅଛି କି ନାହିଁ, ନହେଲେ ପଛ ବାଟେ ଯିବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଗେଟ୍ ବନ୍ଦ ଅଛି, ତ ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ଯିବାକୁ ପଡ଼ିବ। ଏଇଟା ବ୍ୟାକ୍ ଗେଟ୍। ଆସନ୍ତୁ, ବ୍ୟାକ୍ ଗେଟ୍ ଭିତରେ ବସିବା, ଭିତରେ ବୁଲାବୁଲି କରିବା, ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିର ଖୋଲା ଅଛି ନାହିଁ ବି ଡାଉଟ୍ରେ ମୁଁ ଅଛି। ମନ୍ଦିର ବନ୍ଦ ଅଛି ବର୍ତ୍ତମାନ, 4ଟା ବେଳେ ଖୋଲିବ। ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବେ ବୋଲି। ମୁଁ ବି ମଧ୍ୟ ଅପେକ୍ଷା କରିଛି, ବଟ୍ ମୁଁ ତ 4ଟା ଆଗରୁ ମୋତେ ସୋର ରିଟର୍ଣ୍ଣ କରିବାକୁ ପଡ଼ିବ। 4ଟା ଆଗରୁ ମୁଁ ଭୁବନେଶ୍ୱର ଛାଡ଼ିବି। ଠାକୁରଙ୍କ ଦର୍ଶନ ଆଜି କରିହେବ ନାହିଁ।
ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ତ ମନ୍ଦିର ବନ୍ଦ ଅଛି। ଏଇଟା ହେଲା ମନ୍ଦିରର ଚତୁଃପାର୍ଶ୍ୱ। ତ ଆଜି ଠାକୁର ଦର୍ଶନ କରିହେଲା ନାହିଁ। ମୁଁ ଏବେ ଘରକୁ ରିଟର୍ଣ୍ଣ କରିବି। ନେକ୍ସଟ ଟାଇମ୍ ଆସିଲେ ମୁଁ ଠାକୁରଙ୍କ ଦର୍ଶନ ନିଶ୍ଚିତ କରିବି ଆଉ ଆପଣଙ୍କୁ ମଧ୍ୟ ଭିଡ଼ିଓରେ ଦେଖେଇବି। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।